Hello dear friends, welcome to Odisha Job Alert. ତ ପିଲାମାନେ, ଆପଣମାନଙ୍କ ପାଇଁ ଆଉ ଏକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଆରେ। ତ ଓଡ଼ିଆ ଗ୍ରାମାର ଆପଣମାନଙ୍କର 35 ମାର୍କ ରହୁଛି ଆପଣମାନଙ୍କର OSSSC, ଯେଉଁଟାକି ଆପଣମାନଙ୍କର ପିୟୁରେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମକୁ 35ରୁ 35 ରଖିବାର ଅଛି। ତ ଯେମିତି ଯେଉଁଟେ ପାଟର୍ନ ଆପଣମାନଙ୍କ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ତ ଆମେ ସେଗୁଡ଼ିକ ଡିସ୍କସନ୍ କରିବା ଏବଂ ଏକ୍ସପେକ୍ଟେଡ଼ ଆପଣମାନଙ୍କର ଏଇଥର ଯେଉଁ ଆପଣଙ୍କ ସିଲାବସ୍ ରହିଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଜିର କ୍ଲାସ୍ଟି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କର, ଯେଉଁଟାକି ପ୍ରିଭିୟସ୍ ଇୟର ଓଡ଼ିଆ କ୍ୱେଶ୍ଚନ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ପାଇଁ କ'ଣ ରହିଛି। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହା କେଉଁ ପ୍ରକାର ବର୍ଣ୍ଣ? ତ ମାନେ ମନେକର କହିବା କ'ଣ? କ, କର କ'ଣ ହେବ? କ ପ୍ଲସ୍ ଅ, କ। ତ ଏଇଟା କ'ଣ ହେଲା? ଏଇଟା ଗୋଟେ ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହେଲା କି ନାହିଁ? ବୁଝିଲେ? କ ଅ କ। ତ ସେମିତି ଆମେ ଯଦି କହିବା, ସେ କହୁଛି ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ସେଟା କୁହନ୍ତି କ'ଣ ନା ସ୍ୱର ବର୍ଣ୍ଣ କୁହନ୍ତି। ଯେଉଁଟାକି ଆମେ କୁହନ୍ତି ଅ, ଅ କାହାର କୌଣସି ସାହାଯ୍ୟ ନେଉଛି? ନେଉନାହିଁ। ତ ସେଥିପାଇଁ ଏଇଟା ହେଉଛି ସ୍ୱର ବର୍ଣ୍ଣ। ହର୍ଷ ଇ, ଇ କହିଲେ କାହାର ସ୍ୱର, କାହାର ସାହାଯ୍ୟ ନେଉଛି? ନେଉନାହିଁ। ତ ସେଇଗୁଡ଼ିକ ହେଲା କ'ଣ ନା ସ୍ୱର ବର୍ଣ୍ଣ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦଟି କେଉଁଟି? ଏଇ ତିନିଟାର ଅର୍ଥ କ'ଣ? ସ୍ୱାମୀ ମାନେ ଆଶୀର୍ବାଦ ଆଉ ଶ୍ରେଷ୍ଠ, ଏ ତିନିଟା ଆଙ୍କେ ଗୋଟିଏ ଶବ୍ଦର ମାନେ, ଯେଉଁଟାକି ବର। ବର କୁହାଯାଏ, ଯେଉଁଟା ବର ଦେବା, ବର ମାନେ ସ୍ୱାମୀ କୁହାଯାଏ ବର, ଆଶୀର୍ବାଦ ମାନେ ବର ମାନେ ଆଶୀର୍ବାଦ ବି କୁହାଯାଏ, ଆଉ ବର ମାନେ ଶ୍ରେଷ୍ଠ ବି କୁହାଯାଏ। ତ ବରର ଶବ୍ଦ ଯେଉଁଟାକି ସ୍ୱାମୀ, ଆଶୀର୍ବାଦ ଆଉ ଶ୍ରେଷ୍ଠ ହେବ। ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ବିସର୍ଗ ସନ୍ଧି କ'ଣ ନା ଆମର ସନ୍ଧି ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ବ୍ୟଞ୍ଜନ, ଗୋଟେ ସରି ତିନି ପ୍ରକାରର, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ସ୍ୱର ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କେତେ ପ୍ରକାର ହେଲା? ତିନି ପ୍ରକାର ହେଲା। ତ ଆମେ ଏଠି ପଢ଼ିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କ'ଣ ପିଲାମାନେ? ନା ଯେତେବେଳେ ସନ୍ଧି ହେବ, ଦୁଇଟା ଶବ୍ଦ ଯୋଗ କରାଯିବ ଏବଂ ବିସର୍ଗ ଚିହ୍ନ ସହିତ ଯୋଗ କରାଯିବ, ତାକୁ ଆମେ କହିଥାନ୍ତି ବିସର୍ଗ ସନ୍ଧି। ତ ଏଠିରେ ଆମର କେଉଁଟା ବିସର୍ଗ ସନ୍ଧିରେ ହେଉଛି? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଶ୍ରେୟସ, ଶ୍ରେୟ ଯୁକ୍ତ ସ୍କର, ଶ୍ରେୟସ୍କର। ତ ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କେଉଁଟି ଭାବବାଚ୍ୟ ଚିହ୍ନଟ କର। ତ ବାଚ୍ୟ କହିଲେ ଆମର କେତେ ପ୍ରକାରର ନା ତିନି ପ୍ରକାରର। କ'ଣ? ଗୋଟେ ହେଲା କ'ଣ କର୍ମବାଚ୍ୟ, ଗୋଟେ ହେଲା କର୍ତ୍ତୃବାଚ୍ୟ, ଆଉ ଗୋଟେ ହେଲା କ'ଣ ନା ଭାବବାଚ୍ୟ। ଭାବବାଚ୍ୟ କ'ଣ ପିଲାମାନେ? କର୍ମବାଚ୍ୟ କ'ଣ ଆଉ କର୍ତ୍ତୃବାଚ୍ୟ କ'ଣ? କର୍ତ୍ତୃବାଚ୍ୟ ଯେଉଁଥିରେ କର୍ତ୍ତା ମୁଖ୍ୟ ଥାଏ, ସେଟା କୁହାଯାଏ କର୍ତ୍ତୃବାଚ୍ୟ। କର୍ମବାଚ୍ୟ କ'ଣ? ଯେଉଁଥିରେ କର୍ମ ମୁଖ୍ୟ ଥାଏ, ସେଟା ହେଲା କର୍ମବାଚ୍ୟ। ଆଉ ଭାବବାଚ୍ୟ କ'ଣ? ଯେଉଁଥିରେ କ୍ରିୟା ମୁଖ୍ୟ ଥାଏ, ସେଟା ହେଲା ଭାବବାଚ୍ୟ। ତ ଏଇଥିରେ କହୁଛି ଭାବବାଚ୍ୟ କେଉଁଟା? ପିଲାଟି କ୍ରିକେଟ ଖେଳା ଚାଲିଛି। ତ ପିଲାଟିର କ୍ରିକେଟ ଖେଳା ଚାଲିଛି, ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର କର୍ମବାଚ୍ୟ ଯିବ। କେଉଁଥିରେ ଯିବ? କର୍ମବାଚ୍ୟ ଯିବ। କାଳିଦାସ ମେଘଦୂତ ରଚନା କରିଥିଲେ। ତ ଏଇଟା କ'ଣ ଯିବ? କର୍ତ୍ତା କାମ କରୁଛନ୍ତି, କର୍ତ୍ତୃବାଚ୍ୟ ଯିବ। ଆହା କି ସୁନ୍ଦର, ଆହା କି ସୁନ୍ଦର, ଏଇଟା କ'ଣ ହେଉଛି ନା ଭାବକୁ ବୁଝାଉଛି। ତାହେଲେ ଏଇଟା ହେବ କ'ଣ ନା ଭାବବାଚ୍ୟ। କ'ଣ ହେବ ନା ଭାବବାଚ୍ୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା? ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହି ଦେଖନ୍ତୁ। କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ସଂଯୋଗ କରିବା। କଥା ଘାଣ୍ଟି ପକାଇବା। କଥା ଘାଣ୍ଟି ପକାଇବାର ଅର୍ଥ କ'ଣ? କଥା ଘାଣ୍ଟି ପକାଇବା, କଥା ଘାଣ୍ଟି ପକାଇବା ଅର୍ଥ କ'ଣ ହେବ ନା ଯେଉଁଟାକି ଆମେ କହିପାରିବା କ'ଣ ନା ଏକର ହେବ କେଉଁଟା? ଏକର ହେବ ସି, ସାମାନ୍ୟ କଥାକୁ ଧରିବା, କଥାକୁ ଘାଣ୍ଟି ପକାଇବା। ଘର ଡିଙ୍କି କୁମ୍ଭୀର ମାନେ କ'ଣ ହେବ ନା ନିଜ ଯେଉଁଟାକି ମାନେ ଅତି ଅନ୍ତରଙ୍ଗ ଲୋକ। ଘର ଡିଙ୍କି କୁମ୍ଭୀର ମାନେ କ'ଣ ହେବ ନା ଯେଉଁଟାକି ଆମର କ'ଣ ନା ଜଗୁଆଳି ଚୋରି କରିବା। ଘର ଡିଙ୍କି କୁମ୍ଭୀର ମାନେ ଜଗୁଆଳି ଯିଏ ଚୋରି କରେ, ସେଟା କୁହାଯାଏ ଘର ଡିଙ୍କି କୁମ୍ଭୀର। ତାପରେ ନିଜ ଶିଙ୍ଘରେ ମାଟି ତାଡ଼ିବା। ନିଜ ଶିଙ୍ଘରେ ମାଟି ତାଡ଼ିବା ମାନେ କ'ଣ? ନିଜ ପରିଶ୍ରମ କରି ସକ୍ଷମ ହେବା। ତ କ'ଣ ହେବ ନା ଅପସନ୍ ବି କୁ ଯିବ। ଜଡ଼ା ତେଲ ମେଣ୍ଢା ବାଳ, ଜଡ଼ା ତେଲ ମେଣ୍ଢା ବାଳ କାହା ସହିତ ସମାନ ନା ଅତି ଅନ୍ତରଙ୍ଗ ହେବା, ଅତି ଅନ୍ତରଙ୍ଗ ହେବା। ତାହେଲେ କଥା ଗଣ୍ଠି ପକାଇବାର ଅର୍ଥ ହେଲା ସାମାନ୍ୟ କଥାକୁ ଧରିବା। ଘର ଢିଙ୍କି କୁମ୍ଭୀରର ଅର୍ଥ ହେଲା ଜଗୁଆଳି ଚୋରି କରିବା। ନିଜ ସିଂହରେ ମାଟି ତାଡ଼ିବା ମାନେ ନିଜେ ପରିଶ୍ରମ କରି ସକ୍ଷମ ହେବା ଏବଂ ଜଡ଼ା ତେଲ ମେଣ୍ଢା ବାଳ ହେବା ମାନେ ଅତି ଅନ୍ତରଙ୍ଗ ହେବା। ତାର ୟାର 1ର ହେଲା କ'ଣ? ସି। ଆଉ 2ର ହେଲା ଡି। 2ର ହେଲା ଡି ହେଉଛି ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କାଠ ପୁଲ ଏଥିରେ କେଉଁ ସମାସ ବ୍ୟବହୃତ କରାଯାଇଛି? କାଠ ପୁଲ ମାନେ କାଠ ନିର୍ମିତ ପୁଲ ବା କାଠ ତିଆରି ପୁଲ, କାଠ ନିର୍ମିତ ପୁଲ ବା କାଠ ତିଆରି ପୁଲ, ବୁଝିହେଉଛି ନା? ତ ଏଇଠି କ'ଣ ହେଉଛି ପିଲାମାନେ ନା ଆମର ଏଇ ଯେଉଁ ତିଆରି ଶବ୍ଦଟି ଉଠି ଯାଉଛି, ହଟି ଯାଉଛି। ତାହେଲେ ଏ ଯେଉଁ ମଧ୍ୟ ପଦଟାକୁ ହଟେଇ ଦିଆହେଉଛି, ତ କାଠ ତିଆରି ପୁଲଟା ହେଇଯାଉଛି କ'ଣ? ବ୍ୟାସ ବାକ୍ୟ କାଠ ପୁଲ ହେଇଯାଉଛି। ତାହେଲେ ଏଇଟା ମଧ୍ୟପଦ ଲୋମୀ କର୍ମଧାରୟ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମଧ୍ୟପଦ ଲୋପୀ କର୍ମଧାରୟ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ଉପମା ଦିଆଯାଏ ତାକୁ ଉପମାନ ବୋଲି କୁହାଯାଏ। କ'ଣ ହେବ ରାଇଟ୍ ଆନ୍ସର୍? ଉପମାନ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, କେଉଁଟି କର୍ମବାଚ୍ୟ ଚିହ୍ନଟ କର। କର୍ମବାଚ୍ୟ ମାନେ କର୍ମ ମୁଖ୍ୟ ଥିବ। ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଯାଉଛି, ତାହେଲେ ଏଇଟା ହେଉଛି ଆମର କର୍ମବାଚ୍ୟ। ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ଏଇଟା ହେଲା କର୍ମବାଚ୍ୟ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଏଇଟା ଯଦି କହିବା ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନା କର, ତାହେଲେ ମୋତେ ସେଠାକୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ମୋତେ ସେଠାକୁ ଯିବାକୁ ପଡ଼ିବ, ଏଇଟା କ'ଣ? ଏଇଟା ଗୋଟେ ଭାବବାଚ୍ୟ ଉଦାହରଣ। ଏଇଟା କ'ଣ ହେବ ନା ଭାବବାଚ୍ୟ ଉଦାହରଣ। ଏଇଟା ହେବ କ'ଣ ନା କର୍ତ୍ତୃବାଚ୍ୟ। ଏଇଟା ହେବ କ'ଣ ନା କର୍ମବାଚ୍ୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଚନ୍ଦ୍ର, ଶଶାଙ୍କ, ସୁଧାକର। ତପନଟା କାହାର? ତପନଟା ସୂର୍ଯ୍ୟର, ପ୍ରଭାକରଟା ମଧ୍ୟ ସୂର୍ଯ୍ୟର ହେଲା। ସୁଧାକର ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ପ୍ରତିଶବ୍ଦ ମାନେ କ'ଣ? ଯେମିତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଯେମିତି ରବି, ତପନ, ଭାସ୍କର, ଦିବାକର, ସବିତା, ଏଗୁଡ଼ିକ କ'ଣ ସୂର୍ଯ୍ୟର ପ୍ରତିଶବ୍ଦ। ମାନେ ଗୋଟିଏ ଶବ୍ଦକୁ ଅନ୍ୟ ନାମରେ ଆମେ କହିପାରିବା, ଯେଉଁଟାକୁ ପ୍ରତିଶବ୍ଦ କୁହାଯାଏ। ତାହେଲେ ଚନ୍ଦ୍ରକୁ ମଧ୍ୟ ଆମେ ସୁଧାକର ବୋଲି କହିପାରିବା ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ବିଶେଷଣ ତୁର୍ଯ୍ୟ, ନମନ, ପାଉତି, ତୁଷ୍ଟ। ଏଟାର କ'ଣ କହୁଛି ନା ବିଶେଷଣ ପଦ କୋଉଟା? ତ ବିଶେଷଣ ପଦ ହେଉଛି କ'ଣ ନା ତୁଷ୍ଟ। ତୁଷ୍ଟଟା ହେଉଛି ଏଠି ଆମର ବିଶେଷଣ ପଦ। ଏଗୁଡ଼ିକ ସବୁ ବିଶେଷ୍ୟ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାହାକୁ କି ସମାସ କୁହାଯାଏ? ତତ୍ପୁରୁଷ ସମାସରେ ଆମର କ'ଣ ହେଇଥାଏ ନା ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଗୁଡ଼ିକ ଲୋପ ପାଇଥାଏ। କେଉଁଥିରେ ନା ତତ୍ପୁରୁଷ ସମାସରେ। ତ ଆମେ ଯେତେବେଳେ ସମାସ ପଢ଼ିବା ତ କ୍ଲିଅର ଜାଣିବା କ'ଣ ତା ଟ୍ରିକ୍, କେମିତି ଆମେ ଜାଣିପାରିବା କୌଣସି ବି ମାନେ ବିଭକ୍ତିକୁ କେମିତି ଉଠାଯାଏ, କେମିତି କ'ଣ କରାଯାଏ, ମଧ୍ୟପଦଲୋପୀର ସର୍ଟକଟ୍ କ'ଣ, ଅବ୍ୟୟର ସର୍ଟକଟ୍ କ'ଣ, ସବୁ ଜାଣିବା। ତ ଆମେ ଏବେ ଜାଣିବା କ'ଣ ସମାସ ଏହାର ହେଉଛି ଯେଉଁଟାକି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମସ୍ତ ଚିହ୍ନ ଉଠିଯାଏ। କେଉଁଥିରେ ନା ତୃତୀୟା ସରି ତତ୍ପୁରୁଷ ସମାସରେ ଉଠିଯାଏ। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ପ୍ରତିକୂଳ ଏଇ ଶବ୍ଦର ଅର୍ଥ କେଉଁଠି? ପ୍ରତିକୂଳ, ପ୍ରତିକୂଳ ମାନେ କୂଳର ବିପରୀତ। ତ କୂଳର ବିପରୀତ ହେଲେ ଆକ୍ଚୁଆଲି ଏଇଟା କୂଳ ମାନେ କର ଦୀର୍ଘକର ଆସିବା କଥା। କୂଳର ବିପରୀତ ଯେଉଁଟାକି ପ୍ରତିକୂଳ। କୂଳର ଏଇଟା ତ କର ହର୍ଷକାର ଅଛି, ଏଇଟା ହେଇପାରିଥାନ୍ତା ଯଦି କର ଦୀର୍ଘ କରିଥାନ୍ତା, ତାହେଲେ ଏଇଟା ହେବନି, ଏଟା ବି ହେବନି, ଏଟା ବି ହେବନି। ଏଟା ହେବ ଶ୍ରୁତର ବିପରୀତ ଦିଗ। ଶ୍ରୁତର ବିପରୀତ ଦିଗ ହେବ କ'ଣ ନା ପ୍ରତିକୂଳ। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ସଠିକ ରୂଢ଼ିଟି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଭିକ ନ ଦେଇ, ଭିକ ନ ଦେଇ କ'ଣ ହେବ ନା ଭିକ ନ ଦେଇ ଭୋକ ପଚାରିବା। କ'ଣ ପଚାରିବା? ଭୋକ ପଚାରିବା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅନିର୍ବାର୍ଯ୍ୟ, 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 ଅନିବାର୍ଯ୍ୟ। ଅନିବାର୍ଯ୍ୟର କରେକ୍ଟ ସ୍ପେଲିଂ କୋଉଟା ହେବ? ଅନିର୍ବାର୍ଯ୍ୟର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଅନିର୍ବାର୍ଯ୍ୟ। ଅନିବାର୍ଯ୍ୟ ହେଲା। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ସ୍ୱର ସନ୍ଧିଟିକୁ ଚିହ୍ନଟ କର। ସ୍ୱର ସନ୍ଧି ଆମେ କ'ଣ ପଢ଼ିଲେ? ସନ୍ଧି ତିନି ପ୍ରକାର, ଗୋଟେ ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି, ଗୋଟେ ବିସର୍ଗ ସନ୍ଧି। ତ ସ୍ୱର ସନ୍ଧି ମାନେ ସନ୍ଧି ସନ୍ଧି ଭିତରେ ସ୍ୱର ସ୍ୱର ସନ୍ଧି ଭିତରେ ସମ୍ପର୍କ, ଯେଉଁଟାକି ସ୍ୱର ସନ୍ଧି। ଏଠି ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ବର୍ଣ୍ଣ ଆସିବନି, ତ ସ୍ୱର ସ୍ୱର ମଧ୍ୟରେ ସମ୍ପର୍କ ଥିବ, ତ ସ୍ୱର ସନ୍ଧି। ବୁଝି ହେଉଛି କି ନାହିଁ? ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେବ? ମୋହ ଶୋଧ ହେବ ସ୍ୱର ସନ୍ଧି, ମୋହ ଶୋଧ। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 16। କେଉଁଟି ବିଶେଷ ଶବ୍ଦ ନୁହେଁ? କେଉଁଟା ଆମର ବିଶେଷ ଶବ୍ଦ ନୁହେଁ? ଢାଉ, ବଗଡ଼ା, କାସାର ନା କାବାଡ଼? କେଉଁଟା ଆମର ବିଶେଷ ନୁହେଁ? ତ ଏଇଟା ତ ବିଶେଷ ଢାଉଟା, ବଗଡ଼ାଟା ଆମର ଗୋଟେ ବିଶେଷଣ। ଏଇଟା କ'ଣ ନା ଗୋଟେ ବିଶେଷଣ ହେଲା। କାସାରଟା କ'ଣ? କାସାରଟା ହେଲା ଗୋଟେ ବିଶେଷ୍ୟ। କାସାରଟା କ'ଣ? ଗୋଟେ ବିଶେଷ୍ୟ। ଆଉ କାବାଡ଼ଟା ମଧ୍ୟ ଗୋଟେ ବିଶେଷଣ। ବୁଝିହେଉଛି କି? ତାହେଲେ ଏଟାର କ୍ୱେଶ୍ଚନ୍ ରଙ୍ଗ ଥିଲା। ତ ଏଇଟା ବିଶେଷଣ, ଏଇଟା ବି ବିଶେଷଣ, ଦୁଇଟା ବିଶେଷଣ ଅଛି। ତ ଆମେ ବି ମାଇଲେ ହେବ, ଡି ମାଇଲେ ବି ହେବ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17।
ଯେ ବେଶୀ କଥା କୁହେ ତାକୁ କ'ଣ କୁହାଯାଏ? କୁହା ମୁଣ୍ଡା କପିଳା ବୋଲି କୁହାଯାଏ କି ନାହିଁ? ଯିଏ ବେଶୀ କଥା କୁହେ ବାବା ଦୁଃଖ ମଧ୍ୟ କୁହାଯାଏ। ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବାବଦୁକ। ବାବଦୁକ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ ନା ବହୁତ ପିଲା ଶିକ୍ଷିକା ମାରିଦିଅନ୍ତି ନା, ଶିକ୍ଷକର ହେଉଛି କ'ଣ ନା ଶିକ୍ଷୟିତ୍ରୀ। ସ୍ପେଲିଂଟା ଦେଖନ୍ତୁ, ଶିକ୍ଷୟିତ୍ରୀ। ବହୁତ ଥର ବହୁତ ସମୟ ଏଇ ସୁଧି ଅଶୁଦ୍ଧିରେ ଏଇଟା ପଚାରିଥାଏ। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19। ସାମ୍ୟ ଶବ୍ଦର ସଠିକ ବିପରୀତ ବୋଧକ ଶବ୍ଦ ଲେଖ। ସାମ୍ୟର କ'ଣ ହେବ? ବୈଷମ୍ୟ। କ'ଣ ହେବ? ବୈଷମ୍ୟ ହେଲା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ବୈଷମ୍ୟ। କ୍ଲିୟର? ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20 କ'ଣ କହି ଦେଖନ୍ତୁ। କ ସ୍ତମ୍ଭର ଅସମ୍ପୂର୍ଣ୍ଣ ରୂଢ଼ିକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କର। ଉଆଁସି କନ୍ୟାକୁ, ଉଆଁସି କନ୍ୟାକୁ କ'ଣ ହେବ ନା ଉଆଁସି କନ୍ୟାକୁ ସାହାଡ଼ା ବର। କ'ଣ ହେବ ନା ସାହାଡ଼ା ବର। ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। କ'ଣ ହେବ ନା ମୀନର ବିପତ୍ତି। ମନ ଜାଣେ ପାପ, ମା ଜାଣେ ବାପ। ହେଲା। ଛତୁ ଉଠା କାଠ, ନିଶ ଉଠା ପାଠ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏକର ହେବ ସି, ଏକର ସି ହେବ, ଦୁଇର ହେବ ଡି, ତିନିର ହେବ ଏ। ତ ରାଇଟ୍ ଆନ୍ସର୍ ହେବ option number A. Option number A ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନା ଦେଖିବା କ୍ୱେଶ୍ଚନ୍। ତ ଏଇଟା ଆପଣମାନଙ୍କର ଏଇଥିରୁ କ୍ୱେଶ୍ଚନ୍ ଆସିବ। ଏଥିରେ ଏକ ଲେଖି ସିଲାବସର ମାନେ ଯେଉଁଟାକି ଆପଣଙ୍କର ଟ୍ରାନ୍ସଲେସନ୍ ହେଲା। ନିମ୍ନୋକ୍ତ ଯେଉଁଟାକି ଆପଣଙ୍କର ରହିଛି, ଏଇଟା ଗୋଟେ ଅନୁଚ୍ଛେଦ ରହିଛି, ତ ୟାର ଟ୍ରାନ୍ସଲେସନ୍ କରିବାର ଅଛି। କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ। ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ଯେ ଚାକରମାନଙ୍କ ମଧ୍ୟରୁ ଜଣେ ବାଡ଼ିଟିର ଲମ୍ବ ବୃଦ୍ଧି ହୋଇଯିବା ଭୟରେ 2 ଇଞ୍ଚ କାଟି ଛୋଟ କରିଦେଇଛି। ବୁଝିଲା କି ନାହିଁ? ତାହେଲେ ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ, ଦେଖିଲେ ମାନେ କ'ଣ ଦେଖିଲେ? କ'ଣ ଦେଖିଲେ ନା ଯେ ଚାକରମାନଙ୍କ ମଧ୍ୟରୁ ଜଣେ ବାଡ଼ିଟିର ଲମ୍ବ ବୃଦ୍ଧି ହୋଇଯିବା ଭୟରୁ 2 ଇଞ୍ଚ କାଟି ଦେଇଛି। କ୍ଲିୟର? ଦେଖିଲେ ମାନେ କ'ଣ? ମାନେ ଦେଖିଲେ ମାନେ କ'ଣ? ପାଷ୍ଟ ଟେନ୍ସକୁ ବୁଝାଉଛି କି ନାହିଁ? ତ ପାଷ୍ଟ ଟେନ୍ସକୁ ବୁଝାଉଛି ମାନେ ତ ଆମର କ'ଣ ଡିସ୍କଭର ହେବନି, ଏଟା ଡିସ୍କଭର ମଧ୍ୟ ହେବନି, ଏଟା କଟିଗଲା। ଠିକ୍ ଅଛି। ଆଉ ଗୋଟେ ହେଲା ଏଟା ଡିସ୍କଭର୍ଡ ଏବଂ ଡିସ୍କଭର୍ଡ ହେଲା। ତ ଏଇ ଦୁଇଟା ଗୋଟେ କେଉଁଟା ହେବ କି ନାହିଁ? ତ ଏଇଟା ଦେଖନ୍ତୁ, ଆମର ୟାର କେଉଁଟା ହେବ ରାଇଟ୍ ଆନ୍ସର୍ ନା ୟାର ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ବି। କାହିଁକି ହେବ ରାଇଟ୍ ଆନ୍ସର୍? ଏଟା on next day ଠିକ୍ ଅଛି, ଅନ୍ the next day ଚଳିବ। The priest discover that one of the servants had cut. Had cut ମାନେ କ'ଣ ନା କାଟି ଛୋଟ କରିଦେଇଛି। କରିଦେଇଛି ମାନେ ହେଡ୍ କଟ୍। ହେଡ୍ କଟ୍ ମାନେ କାଟି ଛୋଟ କରିଦେଇଛି, ଯେଉଁଟାକି ପାଷ୍ଟ ପରଫେକ୍ଟ ଟେନ୍ସରେ ବୁଝେଇଲା, ଯେଉଁଟାକି ଆମର ଏଇଟା କ'ଣ ପେସିଭ୍ ଭଏସ୍ରେ ଲେଖା ହେଇଛି। ହେଡ୍ କଟ୍ କାଟି ଦେଇଛି, ଖାଲି କଟ୍ ହେବନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କ୍ଲିୟର? ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ କ'ଣ କହିଛି। ପରଦିନ ଜ୍ୟୋତିର୍ବିଦ ତାଙ୍କ ଘରକୁ ଯାଇ ପ୍ରତ୍ୟେକ ଚାକରକୁ ଘଟଣା ସମ୍ବନ୍ଧରେ ପଚାରନ୍ତେ ସେମାନେ ଏ ବିଷୟରେ କିଛି ଜାଣିଥିବା ଅସ୍ୱୀକାର କଲେ, ଜାଣିଥିବାରୁ ଅସ୍ୱୀକାର କଲେ। ତ ଇଏଟା କ'ଣ ହେବ ଦେଖନ୍ତୁ। ପରଦିନ ମାନେ କ'ଣ? ମାନେ ଅସ୍ୱୀକାର କଲେ ମାନେ ରିଫ୍ୟୁଜ୍, ମନା କଲେ। ଠିକ୍ ଅଛି, ମନା କଲେ। ତ ଏଇଟାରେ ଆମେ କ'ଣ ଦେଖିବା ଦେଖନ୍ତୁ, ସେଇ ଟାଇପ୍ର ଆପଣମାନେ ଏଟାକୁ ଏଲିମିନେସନ୍ କରିବେ। ସବୁ ଏଲିମିନେସନ୍ କଲେ ଆପଣମାନେ କ'ଣ ପାଇପାରିବେ? ଆନ୍ସର୍ ପାଇପାରିବେ। ତ ଏନକ୍ୱାରି ଏଠି ଅଛି, ଏଠି ଇନକ୍ୱାରି ଅଛି, ବଟ୍ ଏଠି କ'ଣ ଅଛି ଦେଖନ୍ତୁ। ଏଠି ସେମିତି ଇନକ୍ୱାରି କିଛି ନାହିଁ। ଇନକ୍ୱାରି ମାନେ କ'ଣ? ଇନକ୍ୱାରି ମାନେ କ'ଣ? ଅନୁସନ୍ଧାନ ମାନେ ଇଏ କରିବା। ତ ଇନକ୍ୱାରି ଏଠି କିଛି ଦେଇଛି କି ଦେଖ। ପରଦିନ ଜ୍ୟୋତିର୍ବିଦ ତାଙ୍କ ଘରକୁ ଯାଇ ପ୍ରତ୍ୟେକ ଚାକରଙ୍କୁ ଘଟଣା ସମ୍ବନ୍ଧରେ ପଚାରନ୍ତି। ଘଟଣା ସମ୍ବନ୍ଧରେ ପଚାରିଲେ, ତାମାନେ ଇନକ୍ୱାରି କଲେ କି? ଏଇଟା ହେବନି, ଭୁଲ ହେଇଗଲା। ଠିକ୍ ଅଛି। ପରଦିନ ମାନେ ନେକ୍ସଟ ଡେ, ନେକ୍ସଟ ଡେ। ଠିକ୍ ଅଛି। ନେକ୍ସଟ ଡେ ସେମାନେ ଗଲେ। ତ next day on visiting his house, next day visiting his house, when the priest questioned each of the, ଗୋଟେ ଅଛି ଇଚ୍ ଅଫ୍ the servants, ଆଉ ଗୋଟେ ଅଛି ଇଚ୍ ସର୍ଭେଣ୍ଟ। ମାନେ ଇଚ୍ ଅଫ୍ the servant ମାନେ କ'ଣ? ପ୍ରତ୍ୟେକ ଲୋକଙ୍କୁ ସର୍ଭେଣ୍ଟ ମାନେ କ'ଣ? ଇଚ୍ ଅଫ୍ the servant ମାନେ ମେଞ୍ଚେ ସର୍ଭେଣ୍ଟ ଅଛନ୍ତି, ତାଙ୍କ ଜଣେ ସେ ସର୍ଭେଣ୍ଟ ମାନେ ଜଣେ ଅଛି ନା, ତ ଇଚ୍ ସର୍ଭେଣ୍ଟକୁ ପଚାରିଲେ, ବୁଝୁଛି ନାହିଁ? ଇଚ୍ ଅଫ୍ the servant ହେବନି। ତ କ'ଣ ହେବ? ଅପସନ୍ ନମ୍ବର ସି ହେବ ୟାର right answer. Option number C ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ଦିନେ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀଙ୍କ ଘରେ ଡକାୟତି ହେଲା ଏବଂ ସେ ତାଙ୍କର ଘରେ କାର୍ଯ୍ୟ କରୁଥିବା ଚାକରମାନଙ୍କ ମଧ୍ୟରୁ ଜଣକୁ ସନ୍ଦେହ କଲେ। ଦିନେ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀଙ୍କ ଘରେ ଡକାୟତି ହେଲା। ଡକାୟତି ହେଲା ମାନେ କ'ଣ? ଚୋରି ହେଲା ଯେଉଁଟାକି। ଠିକ୍ ଅଛି। ମାନେ ଡକାୟତି ହେଲା, ୱାଜ୍ ରବଡେଡ୍ ଅଛି ଏଠି, ୱାଜ୍ ଷ୍ଟୋଲେନ୍ ଅଛି ଏଠି। କ'ଣ ଅଛି ଦେଖନ୍ତୁ, ଏଠି ତ ୱାଜ୍ ପିଲଫର୍ଡ ଅଛି, ଏଠି କ'ଣ ଅଛି ଦେଖନ୍ତୁ, ୱାଜ୍ ରବଡେଡ୍। ତ ୟାର ସଠିକ୍ କେଉଁଟା ହେବ?
ଇଏ ସଠିକଟା ହେବ ରବଡେଡ୍, ରବଡେଡ୍ଟା ହେବ, ହେଲା, ଷ୍ଟୁଲେନ୍ ହେବନି, ବୁଝିହେଉଛି? ତାହେଲେ ଏଟା ହେବନି, ଏଟା ମଧ୍ୟ ହେବନି, ହେଲା। One day a rich merchant's house, ଏଇଟା ବିଜନେସମ୍ୟାନ୍ କଥାଟା କିଛି ବିଜନେସମ୍ୟାନ୍ କଥାଟା ଏଠି କହିଛି ନା କ'ଣ କହିଛି? One day rich merchant house, merchant's house ମାନେ ନାବିକ, ହେଲା କି? ତ ୟାର କ'ଣ ହେବ? One merchant's house was robbed and suspected on his servant working on his. ଏଟା କହିଛି one day a affluent businessman କଥାଟା ଟିକେ କହି, ଦିନେ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀ ବିଜନେସ୍ କହିଛି। ସମ୍ଭ୍ରାନ୍ତ ବ୍ୟବସାୟୀ ମାନେ ଏଫ୍ଲୁଏଣ୍ଟ ବିଜନେସମ୍ୟାନ୍ ହେଇପାରିବ, ରିଚ୍ ମର୍ଚେଣ୍ଟ ହାଉସ୍ ବି ହେଇପାରିବ। ତ ଏଇଟା ବ୍ୟବସାୟୀ ହେଲେ ଆମର କେଉଁଟା ହେବ? ତ ୟାର ରାଇଟ୍ ଆନ୍ସର୍ ହେବ option number D. One day an affluent businessman house was robbed and he suspected one of his servants working in his house. ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 24। ତାପରେ ସେ ପ୍ରତ୍ୟେକ ଚାକରକୁ ସମଲମ୍ବ ବିଶିଷ୍ଟ ଗୋଟିଏ ଲେଖାଏଁ ବାଡ଼ି ଦେଇ ନିଜ ପାଖରେ ଯତ୍ନ ସହକାରେ ସାଇତି ରଖିବାକୁ ସେମାନଙ୍କୁ ପରାମର୍ଶ ଦେଲେ ଏବଂ କହିଲେ ଯେ ପ୍ରକୃତ ଚୋରର ବାଡ଼ିଟି ପରଦିନ ସକାଳୁ ସ୍ୱତଃ 2 ଇଞ୍ଚ ବଢ଼ିଯିବ। ଏଇଟା ଆପଣ ଏଇ ଯେଉଁ ଗପଟା ଆପଣମାନେ ଆଗରୁ ଶୁଣିଥିବେ ପିଲାବେଳେ, ଏଇ ଗପଟା, ଯେଉଁ ଗପଟା ମୁଁ ଆପଣଙ୍କୁ ପଢ଼ଉଛି, ଏଇଟା ଗୋଟେ ଅନୁଚ୍ଛେଦର କ୍ୱେଶ୍ଚନଟା ଆସିଛି, ହେଲା। ତାପରେ ସେ ପ୍ରତ୍ୟେକ ଚାକରକୁ ସମଲମ୍ବ ବିଶିଷ୍ଟ ଗୋଟିଏ ଲେଖାଏଁ ବାଡ଼ି ଦେଇ ନିଜ ପାଖରେ ଯତ୍ନ ସହକାରେ ସାଇତି ରଖିବା ପାଇଁ କହିଲେ ଏବଂ କହିଲେ ଯେ ପ୍ରକୃତ ଚୋରଟି ବାଡ଼ିଟି ପରଦିନ ସକାଳ ସ୍ୱତଃ 2 ଇଞ୍ଚ ମାନେ କଟିଯିବ। ସିଏ କ'ଣ କରିଥିବ? ତା ପରଦିନ 2 ଇଞ୍ଚ କାଟି ଦେଇ ରଖିଦେଇଥିବ, କାହିଁକିନା ସେ ବଢ଼ିଯିବ ଲେଖି ଆଗତୁରିଆ 2 ଇଞ୍ଚ କାଟିଦେବ। ତ ଯାହାର ଛୋଟ ଥିବ ସେ ଧରା ପଡ଼ିଯିବ ସେ ଚୋର ଆଉ, ବୁଝିହେଉଛି? ଏଇଟା ଆପଣମାନେ ଗପଟେ ଶୁଣିଥିବେ। ତାହେଲେ then giving each servant stick equal length, the priest advised to keep it with them carefully and said that the stick of real thief would grow by 2 inch next day. ତ ଏଇଟା ହେବ right answer option number A. ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ଗ୍ରାମରେ ବସବାସ କରୁଥିବା ଜଣେ ବୁଦ୍ଧିମନ୍ତ ଜ୍ୟୋତିଷଙ୍କ ପାଖରେ ପହଞ୍ଚି ସେ ତାଙ୍କର ସାହାଯ୍ୟ ପ୍ରାର୍ଥନା କଲେ। ତ ଏଇଟା କ'ଣ ହେବ? ଗ୍ରାମରେ ବସବାସ କରୁଥିବା ଜଣେ ବୁଦ୍ଧିମନ୍ତ ଜ୍ୟୋତିଷଙ୍କ ପାଖରେ ପହଞ୍ଚି ସେ ସାହାଯ୍ୟ ପ୍ରାର୍ଥନା କଲେ। ସାହାଯ୍ୟ ପ୍ରାର୍ଥନା କରିବା ମାନେ କ'ଣ କରିବା? ଆପ୍ରୋଚ୍ କରିବା ନା ଆପ୍ରୋଚ୍ କରିବା ନା କ'ଣ ହେବ? ଏଟା ଅଛି କ'ଣ? Astrologer residing in the village. ଏଟା approaching a wise astrologer residing in the village, he asked, ପଚାରିଲେ। ଏଠି କ'ଣ ଅଛି? ହି ଆପ୍ରୋଚ୍ଡ, ହି ଆପ୍ରୋଚ୍ କଲେ, ହେଲା। ଏଟା ହେଉଛି କ'ଣ ଅଛି? ସଟ୍ ହେଲ୍ପ, ହି ଆସ୍କଡ, ସେ ପଚାରିଲେ। ଏଟା କ'ଣ ଅଛି? ହି ଆସ୍କଡ ଅଛି, ତ ହି ଆସ୍କଡ ହେବ, ହି ଆସ୍କଡ ହେବ। ରିକ୍ୱେଷ୍ଟ କାହିଁକି ହେବ? କ'ଣ ରିକ୍ୱେଷ୍ଟ ମାନେ କ'ଣ? ରିକ୍ୱେଷ୍ଟ ତ କେବେ ହେବନି। ରିକ୍ୱେଷ୍ଟ ବେଳେ କ'ଣ ଅଛି? ନିବେଦନ କରିବା କେଉଁଠି ଅଛି? ରିକ୍ୱେଷ୍ଟ କରିବା, ନିବେଦନ କରିବା ଅଛି ନାହିଁ, ତ ଏଟା କଟିଯିବ, ବୁଝିହେଉଛି ନାହିଁ? ତାପରେ ଆମର ଦେଖ ରିଚିଂ ନିୟର, ରିଚିଂ ମାନେ କ'ଣ? ରିଚିଂଟା ହେବନି, ରିଚିଂ ମାନେ ଅଲଗା ଜିନିଷ, ତ ଏଟା କଟିଗଲା। ତାପରେ ଏଟା ମଧ୍ୟ ଆପଣଙ୍କର କଟିଯିବ, ସର୍ଟ ଏଟା ହେବନି। ତ ରାଇଟ୍ ଆନ୍ସର୍ ହେବ option number D. Approaching a wise astrologer residing in village, he asked for his help on the matter. ତ ଇଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କର 25ଟା କ୍ୱେଶ୍ଚନ୍ ଯେଉଁଟାକି ପ୍ରିଭିୟସ୍ରେ ଏକ୍ଜାମ୍ରେ ଆସିଥିଲା ଆପଣମାନଙ୍କର, ଯେଉଁଟାକି ପ୍ରିଭିୟସଲି ଏକ୍ଜାମ୍ ହେଇଥିଲା, ତ ସେ ଏକ୍ଜାମ୍ରେ ଆସିଥିଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କରିବେ, କାହିଁକିନା ପ୍ରିଭିୟସ୍ ଏକ୍ଜାମ୍ ଅନୁସାରେ ଆମ କ୍ୱେଶ୍ଚନ୍ ପାଟର୍ନ ଗୁଡ଼ିକୁ ଫର୍ମେସନ୍ କରାଯାଇଥାଏ। ତେଣୁ ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକୁ ଯଦି ଆମେ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ତାପରେ ସେଇ ପାଟର୍ନକୁ ଆମେ ଦେଖିକି କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କି ଆମର ଏକ୍ଜାମ୍ ବହୁତ ଭଲ ହେଇପାରିବ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ଯଦି ଆପଣମାନଙ୍କ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଆପଣମାନେ ଲାଇକ୍ କରିବେ, ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲେ ଲିଷ୍ଟକି ଯାଇ ଦେଖନ୍ତୁ। ଆପଣମାନଙ୍କ ଜିକେ କ୍ଲାସ୍ ହେଉଛି, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର ଅଲରେଡ଼ି ଆମେ ଦୁଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ତ ଏଇଟା ଥିଲା ଆମର ଥାର୍ଡ଼ କ୍ଲାସ୍, ଯେଉଁଟାକି ଆପଣମାନଙ୍କର 3 ନମ୍ବର କ୍ଲାସ୍ ରହିଥିଲା। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଏମିତି କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରଦାନ କରିବୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।